ସପ୍ତାହେ ପରେ ବି ସ୍ୱାଭାବିକ ହୋଇପାରୁନି ଜୀବନ। ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ବ୍ରହ୍ମପୁର ଗେଟା ବସ୍ତି ବାସିନ୍ଦା। ଧାନ, ଚାଉଳ, ଟଙ୍କା ପଇସା ସବୁ ଗିଳି ଦେଇଛି ନିଆଁ। ପାଉଁଶ ହୋଇଯାଇଛି ପାଠପଢ଼ା। ଆଗକୁ ବାର୍ଷିକ ପରୀକ୍ଷା, କ'ଣ ଲେଖିବେ ସେହି ଚିନ୍ତା ଏବେ ପିଲାମାନଙ୍କୁ ଘାରିଛି। ଖରା ପୂର୍ବରୁ ମୁଣ୍ଡ ଉପରେ ଛାତ ଖଣ୍ଡେ ପାଇଁ ଦାବି କରିଛନ୍ତି ଅଗ୍ନିବିପନ୍ନ।
ମୁହଁରେ ସରସ ନାହିଁ କି ଉଠିବାକୁ ଜୁ ପାଉନି। ନାଚାର ଜୀବନ। ପଲିଥିନ୍ ତଳୁ ଜୁଳୁଜୁଳୁ ଚାହୁଁଛି। ଏ ହେଉଛି ବ୍ରହ୍ମପୁର ଗେଟା ବସ୍ତିର ଦୃଶ୍ୟ। ଗତ 18 ତାରିଖରେ ପୁରା ବସ୍ତିକୁ ଗିଳି ଦେଇଛି ନିଆଁ। ସପ୍ତାହେ ବିତିଗଲାଣି, ଏଯାଏଁ ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ିଛନ୍ତି ଲୋକେ। ଗୁରୁବାରର ସେହି କରାଳ ଦୃଶ୍ୟ ମନେ ପଡ଼ିଲେ ଥୟ ଧରୁନି କୋହ, ଲୁହରେ ଜକେଇ ଆସୁଛି ଆଖି। ଧାନ ଚାଉଳ ଯାହା ଥିଲା ସବୁ ଏବେ ପାଉଁଶ, ଜଳିଯାଇଛି ଜୀବନଯାକର ପୁଞ୍ଜି। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରନ୍ଧା ଖାଦ୍ୟ ବନ୍ଦ ହୋଇଯାଇଛି। ବସ୍ତିକୁ ଆସିବା ବନ୍ଦ କରିଦେଇଛନ୍ତି ସ୍ୱେଚ୍ଛାସେବୀ। କ'ଣ ଖାଇବେ, କେମିତି ବଞ୍ଚିବେ, ସେହି ଚିନ୍ତା ଘାରିଛି ବସ୍ତି ବାସିନ୍ଦାଙ୍କୁ।
60 ପରିବାର ନଷ୍ଟ ହେଇଲେ, ଘର ଦ୍ୱାର ସବୁ ନଷ୍ଟ ହେଇଲା। ପିଲାମାନେ ଥଣ୍ଡାରେ କାକରରେ ଶୋଉଛନ୍ତି, ସାପ ଫାପ ସବୁ ପଳେଇ ଆଉଛି। ଆମେ ରାତିରେ ପିଲାମାନଙ୍କୁ ଧରିକି କାକରରେ ବସୁଛୁ। ସବୁ ପୋଡ଼ିଗଲା, କିଛି ପିନ୍ଧିବାକୁ ନାହିଁ। ଆମକୁ ଜଲ୍ଦି ସେ ଜଲ୍ଦି ଆମକୁ ଘର ଦରକାର।
ଖାଇବା ପିଇବା ଦିଆହେଉଥିଲା, 3 ଦିନ 4 ଦିନ ଦିଆହେଉଥିଲା, ଆଜିଠୁ ବନ୍ଦ ହେଇଗଲା ଖାଇବା ପିଇବାର। ହେଲେ ଏ ଅନ୍ଧାରରେ ଥଣ୍ଡାରେ ପିଲାମାନଙ୍କୁ ଧରିକିରି କେମିତି ରହୁଛୁ ଆମେ ଜାଣିଛୁ ଆଜ୍ଞା, ଜାଣିଛ ନା? ସରକାର କହିଲା କି ଘର ଦେଇଦେବେ, ସେଇଟା ଦେଇଦେବେ, ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଦିଆ ହେଇନି।
ପାଠ ପଢ଼ା କଥା ମନେ ପଡ଼ିଲେ ଦରପୋଡ଼ା ବହିକୁ ଲେଉଟାଇ ଦେଉଛନ୍ତି ବସ୍ତିର ପିଲାମାନେ। ଆସନ୍ତା ମାସରେ ବାର୍ଷିକ ପରୀକ୍ଷା, କ'ଣ କରିବେ, ପରୀକ୍ଷାରେ କ'ଣ ଲେଖିବେ, ବୁଦ୍ଧିବାଟ ଦିଶୁନି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ପୁନର୍ବାର ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ଦାବି ହୋଇଛି। ଅଗ୍ନିକାଣ୍ଡ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା, କିନ୍ତୁ ଏଯାଏ ସେମାନଙ୍କୁ ଘର ଖଣ୍ଡେ ମିଳିପାରିନି। ବିଏମ୍ସି କମିଶନର କହୁଛନ୍ତି, ଖୁବ୍ଶୀଘ୍ର ଅଗ୍ନି ବିପନ୍ନଙ୍କୁ ଥଇଥାନ କରାଯିବ।
ଆମ ବହିପତ୍ର ସବୁ ଜଳିଗଲା, ନିଆଁ ଲାଗିକିରି ପୋଡ଼ିଗଲା। ଆମ ସ୍କୁଲ ଲଗା ନାହିଁ, ସବୁ ନାହିଁ। ଆମେ ପିନ୍ଧିକିରି କେମିତି ସ୍କୁଲ ଯିବୁ?
सारे डिपार्टमेंट्स मिलके कर रहे हैं, तो उसके अंदर अभी जो है रिलीफ वर्क रेवेन्यू डिपार्टमेंट देख रहा है, हम लोग जो है रिहेबिलिटेशन देख रहे हैं। तो ऑल डिपार्टमेंट्स जितना भी कर सकते हैं बिल्कुल फुल स्पीड में और फुल डेडिकेशन के साथ।
ପୁଣି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛନ୍ତି ଗେଟା ବସ୍ତି ବିପନ୍ନମାନେ। ଏଥିପାଇଁ ସେମାନଙ୍କୁ କେତେ ଦିନ ଲାଗିବ ତାର ହିସାବ କରିପାରୁନାହାନ୍ତି।
ବ୍ରହ୍ମପୁର ଗେଟା ବସ୍ତିରେ ହୋଇଥିବା ଅଗ୍ନିକାଣ୍ଡକୁ ବିତିଯାଇଛି ଏକ ସପ୍ତାହ। ଅଗ୍ନିକାଣ୍ଡ ପରେ ଅଗ୍ନି ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଗୋଟିଏ ପାଲ ତଳେ ବିତୁଛି ସେମାନଙ୍କର ଜୀବନ। ତେବେ ଯଥାଶୀଘ୍ର ରାଜୀବ ଆବାସ ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦେବା ଏବେ ଦାବି ହୋଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଆଦିବାସୀ ମେଳା। ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଭାଗରେ ବିଭକ୍ତ ମେଳାରେ ସ୍ଥାନ ପାଇଛି 145ଟି ଷ୍ଟଲ୍। ନିର୍ମାଣ ହୋଇଛି 24ଟି ଆଦିବାସୀ ଗୃହ। ଏଥିମଧ୍ୟରୁ 21ଟି ଆଇଟିବିଏ ଏବଂ 3ଟି ଅଣୁ ପ୍ରକଳ୍ପ ଦ୍ୱାରା ନିର୍ମିତ। ମେଳାରେ ଆଦିବାସୀ ଅଞ୍ଚଳର ବିଭିନ୍ନ ସାମଗ୍ରୀ ସହ ହଳଦୀ, ଫୁଲ ଛାଞ୍ଚୁଣି, ସୋରିଷ ବିରି ଭଳି ଅନେକ ଜିନିଷ ଉପଲବ୍ଧ। ଏହି ମେଳା ଫେବୃଆରୀ 9 ତାରିଖ ଯାଏଁ ଚାଲିବ।